ନମସ୍କାର, ମୁଁ ମଣ୍ଟୁ ସାର୍ ଟିଚିଂ ଟେକ୍ରୁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଠିକ୍ ଅଛି, ଏବେ କିଛି କନସେପ୍ଟ ନେଇକରି ଆସିଛି, ଯେଉଁଟାକି ମୁଁ ଚାହୁଁଛି ମୋର ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ଯେ ଭାରତ କେବେ ସ୍ୱାଧୀନତା ହେଇଥିଲା। ଯଦି ମୁଁ ଟ୍ରାନ୍ସଲେସନ୍ କରେ, ତାହେଲେ ପିଲା ତୋର କ'ଣ ଉତ୍ତର ହେବ କହିଲୁ?
India had got freedom in 1947.
No.
କାଇଁ?
ଯଦି ଏମିତି କିଛି କହିଲୁ, ତାହେଲେ ତୋର ଆନ୍ସର୍ ସମ୍ପୂର୍ଣ୍ଣ ରଙ୍ଗ ହେଇଯିବ। କାହିଁକି ନା ଇଂରାଜୀରେ ଗ୍ରାମାର କୁହେ, ଅତୀତରେ କୌଣସି କାର୍ଯ୍ୟ ଆରମ୍ଭ ହୋଇ ଯଦି ଅତୀତରେ ସେଇ କାର୍ଯ୍ୟଟି ଶେଷ ହୋଇଯାଇଥିବ, ତାହେଲେ ସେଠି ପାଷ୍ଟ ସିମ୍ପଲ୍ ବ୍ୟବହାର କରାଯାଏ, not perfect. ଯଦି କ'ଣ କଲେ ନା ପରଫେକ୍ଟ ବ୍ୟବହାର କରିଦେଲ, ତାହେଲେ ତୁମର ଉତ୍ତରଟି ଭୁଲ ହେଇଯିବ। ତାହେଲେ କ'ଣ ହେବ ନା India got freedom in 1947. ବୁଝିପାରିଲେ ତ? ଏଇଟା ହେଉଛି କ'ଣ ନା ଗୋଟେ କନସେପ୍ଟ। ଯଦି କେହି ବି କ'ଣ କରୁଥିବେ ନା, ଯଦି ପିଲାମାନେ ଆପଣଙ୍କର ଥିବେ, ତାହେଲେ ଆପଣମାନେ ସେ କନସେପ୍ଟଟା ବୁଝେଇ ପାରିବେ ଯେ ଅତୀତରେ କୌଣସି କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଯାଇଥିଲେ ସେଠି ପାଷ୍ଟ ସିମ୍ପଲ୍ ବ୍ୟବହାର କରାଯାଏ। ଯଦି ଚାହୁଁଥିବେ ଯେ ମଣ୍ଟୁ ସାର୍ ଟିଚିଂ ଟେକ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି ମୋର ରନ୍ କରୁ ବୋଲି, ତାହେଲେ ଆପଣମାନେ ସମର୍ଥନ ଦିଅନ୍ତୁ। ତ definitely I will come and make video for you.